ଦେଖ, ସିଆଡ଼ୁ ଦେଖ, ହଁ।
ପଡ଼ିଆଟା ଖୋଳା ହେଉଥିଲା, କିନ୍ତୁ ମାଟି ଆମେ ବିକ୍ରି କରୁଥିଲେ କି ଇଏ କରୁଥିଲେ, କିନ୍ତୁ ଆମ ବାଡ଼ିରୁ ଆଧାର କାର୍ଡ଼ ଖଣ୍ଡେ କି ଆଧାର କାର୍ଡ଼ ବାହାରିନି ନା। ସେ ସାର୍, ସେଗୁଡ଼ା ସବୁ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ମାନେ ମୁଁ ଦେଖିତେ ପାଇନି କିଛି ଆଧାର କାର୍ଡ଼, କିମ୍ବା ଆମ ବାଡ଼ିରୁ ବି ବାହାରିନି କିଛି।
ଘଟଣା ମାନେ ମୋ ଝିଅ ଗୋଟେ ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ଆଧାର କାର୍ଡ଼ ମୁଁ ଏମିତି 2014ରେ ଉଠିଥିଲି। ଆଧାର କାର୍ଡ଼ ମାସେ 2 ମାସ ଭିତରେ ଆସେ ପୋଷ୍ଟାଲ ବାଟିଆ ତ ନ ଆସିଲାକୁ ମୁଁ ବାଞ୍ଛାନିଧି ପଇଡ଼ା ଆମ ପିଅନ ମାଳି ଶିମିଳାର ତାଙ୍କ ଘରେ ଯାଇ ପଚାରିନି। ପଚାରିଲା ପରେ କହିଲେ ଛୁଆ ଆସିନାହିଁ, ଆସିନି, ମୁଁ ତ ଘରେ ଦେଇ ଆସିବି। ଦୁଇ ତିନି ଥର ଯେତେବେଳେ ନ ପଚାରିଲା ପରେ ଯେତେବେଳେ ନା କହିଲେ ଆସିନାହିଁ, ଆସିନାହିଁ, 2014ରୁ 2021 ହେଲାନି, ଏପର୍ଯ୍ୟନ୍ତ ମୁଁ ଯେତେବେଳେ ଆଧାର କାର୍ଡ଼ ନ ପାଇପାରିନି, ମୁଁ ଅଲଗା ଆଡ଼େ ଉଠିବା ପାଇଁ ଗନି। ଉଠିବା ପାଇଁ ଗଲାକୁ ଯେଠି ଉଠିଲାକୁ କହିଲେ ଅଲରେଡ଼ି ତୋ ଝିଅର ଆଧାର କାର୍ଡ଼ ଅଲରେଡ଼ି ହେଇଯାଇଛି। ଆଉ ସେଇଥିପାଇଁ ପଇଡ଼ା ଘର ପଞ୍ଚାୟତ ପଚାରିଲାରୁ ଆସିଲା, କହିଲା ଆଧାର କାର୍ଡ଼ ହେଇନାହିଁ। ମୋ ଛୁଆର ସ୍କୁଲର ଗୋଟେ ଖାତା ଖୋଲି ପାରୁନାହିଁ, ଚାଉଳ କାଟିଗଲା, ଛୁଆର ଗୋଟେ ସାର୍ଟିଫିକେଟ୍ କିଛି କରିପାରୁନାହିଁ। ଯେଠି ଯିବାକୁ ତ ଆଧାର କାର୍ଡ଼ ହିଁ ଦରକାର। ଛୁଆ ବାପା କାନ୍ଦିକି ମୋତେ ଛୁଆ ଆସିକି କହିବେ, ବାପା, ସ୍କୁଲର ସାଙ୍ଗମାନେ ସମସ୍ତେ ଆଧାର କାର୍ଡ଼ ପାଇଛନ୍ତି, ମୋର ପାଇନାହିଁ, ସାର୍ଟ ପାଉନାହିଁ, କିଛି ପାଉନାହିଁ। ଆଉ ଛୁଆ ଯେତେବେଳେ କାନ୍ଦିକି କହିଲା, ମୁଁ ଦୁଇ ଚାରି ଜାଗା ନେଇକି ଯାଇଛି। ଗଲା ପରେ ବାଞ୍ଛାନିଧି ଘରେ ଆଜି ମାଟି ତାଡ଼ା ଯାଉଲା ତାର ବର୍ଜ୍ୟ ପିଢ଼ିରୁ 2-3 ଦିନ ତଳେ 4 ଫୁଟ ତଳେ ତାର ସବୁ ବୁରାର ଗଦା କରିକି ଆଧାର କାର୍ଡ଼ ସବୁ ପୋତା ଯାଇଛି। ଲୋକଙ୍କ ଗାଁର ଆମ ଘର ଘର ମାଟିରେ ଯିଏ ନେଇଛନ୍ତି, ଗହିରା ଜାଗାରେ ଅଛନ୍ତି, ତାଙ୍କ ଘରୁ ସବୁ ଆମେ ଜବତ କରିଛେ, ଏଇ ସବୁ କାର୍ଡ଼ ଜବତ କରିଛେ। ସେଇଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛେ, ଆମ ଛୁଆମାନଙ୍କର ଭବିଷ୍ୟତ, ଆମ ଛୁଆମାନେ ଚାଉଳ ଫାଉଳ, ଗରିବ ଲୋକ, ଆମ ଟିକେ ନ୍ୟାୟ ଚାହୁଁଛେ। ଆଉ ତାଙ୍କ ପାଇଁ ତୁରନ୍ତ ଆକ୍ସନ୍ ନିଆଯାଉ ବାଞ୍ଛାନିଧି ପଇଡ଼ା ପାଇଁ।
ଘଟଣା ସାରିକି ଆମେ ତିନି ଚାରି ଥର ଆଧାର କାର୍ଡ଼ ଉଠିତେ ଗଲୁ ତହସିଲ କି। ତହସିଲ ଆଧାର କାର୍ଡ଼ ଉଠିଲେ ଯେ ଆଧାର କାର୍ଡ଼ ଯିବ post peon, ଆଧାର କାର୍ଡ଼ post officer ମିଳିବ। ଆମେ ଖୋଜି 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 ପୋଷ୍ଟ ମାଷ୍ଟର ଦ୍ୱାରକୁ ତିନି ଥର ଗଲୁ, ଆଧାର କାର୍ଡ଼ ପାଇପାରିଲୁ ନାହିଁ। ତାପରେ ଆମେ ଯାଇକି ଅଫିସର ଏଠି ସେଠି ଆଧାର କାର୍ଡ଼ ଉଠିଲେ, ସେ ଆଧାର କାର୍ଡ଼କୁ କହିଲେ ଏଟା ହେଉଛି 2 ନମ୍ବର ଆଧାର କାର୍ଡ଼। ଆଉ ସୁଦ୍ଧା କିଛି ହେଇପାରୁନି। ଛୁଆମାନେ କିଛି ପାଇପାରୁଛନ୍ତି ନା ଷ୍ଟାଇପେଣ୍ଡ ପାଇପାରୁଛନ୍ତି ନା ପଇସା ପାଇପାରୁଛନ୍ତି ନା ଆଧାର କାର୍ଡ଼ ଗୋଟେ କେଇଠି ଠିକ୍ ଭାବର ଆମେ ପଇସା ଆମେ ଆଧାର କାର୍ଡ଼ ଠିକ୍ କରିପାରୁନୁ ଆଜି ସୁଦ୍ଧା ବି। ଆଜି ବାଞ୍ଛାନିଧି ପଇଡ଼ା ମାଟି ଖୋଳା କୋଦାରକୁ ମାଟି ବିକ୍ରି କଲା ବଜପିଠରୁ ଆଜି ଗଦା ଗଦା ବାହାରୁଛି, ବୁରା ବୁରା ବାହାରୁଛି ଆଧାର କାର୍ଡ଼, ୟା ଆଗରୁ ତା ଆଗରୁ ତା ଆଗରୁ ମାଟି ତଳୁ ବାହାରୁଛି। ତାହେଲେ ତ ବିହିତ ପଦକ୍ଷେପ ନେଉ। ଆଉ ଗୋଟିଏ କଥା ହେଲା, ଆମ ଆଧାର କାର୍ଡ଼ ଗାଁର ଲୋକଙ୍କର ଠିକ୍ କରି ଦିଆଯାଉ।